ଝାରସୁଗୁଡ଼ା ଜିଲ୍ଲା କୋଲାବିରାରେ ସରକାରୀ କଲେଜ ସ୍ଥାପନ ଓ ଲକ୍ଷ୍ମୀ ନାରାୟଣ କଲେଜରେ ସମସ୍ତ ବିଭାଗରେ ପିଜି ଶ୍ରେଣୀ ଖୋଲିବା ଦାବି ନେଇ ଆଜି ପଞ୍ଚାୟତ ସମିତି ଡିଗ୍ରୀ କଲେଜ ସମ୍ମୁଖରୁ ଜିଲ୍ଲା ଛାତ୍ର ସାମୁଖ୍ୟର ଏକ ଶୋଭାଯାତ୍ରା ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ସହ ପଦଯାତ୍ରା କରି ଏହି ଦାବି ସପକ୍ଷରେ ସ୍ୱାକ୍ଷର ମଧ୍ୟ ଗ୍ରହଣ କରିଥିଲେ। ସାମୁଖ୍ୟର ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ, ସହ ସଂଯୋଜକ ଅସୀମ ପଟେଲ, ବଳରାମ ରୋହିଦାସ, ଝସକେତନ ମଣ୍ଡଳ ଆଦି ଛାତ୍ର ନେତାଙ୍କ ନେତୃତ୍ୱ ଓ ପରିଚାଳନାରେ ଆୟୋଜିତ ଏହି ପଦଯାତ୍ରାରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ, ଜିଲ୍ଲା କଂଗ୍ରେସର ସଭାପତି ଅଶୋକ ମିଶ୍ର, ଆଦିବାସୀ ନେତା ପ୍ରଭାକର ଓରାମ, ସାମାଜିକ କର୍ମୀ ବିଜୟ ଦାସ, ରବୀନ୍ଦ୍ର ପଟେଲ ଓ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୋଏଲ ପ୍ରମୁଖ ମଧ୍ୟ ପଦଯାତ୍ରାରେ ସାମିଲ ହୋଇ ଦାବି ପ୍ରତି ସମର୍ଥକ ଜ୍ଞାପନ କରିଥିଲେ। ଶହୀଦ ବୀର କରୁଣାକର ନାୟକଙ୍କ ପ୍ରତିମୂର୍ତ୍ତିରେ ଶିକ୍ଷାବିତ୍ ସୁଭାଷ ନାୟକ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଝାରସୁଗୁଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେବଗଡ଼ ଜିଲ୍ଲା ଅନୁରୂପ ଏକ ସରକାରୀ ଡିଗ୍ରୀ କଲେଜ ଖୋଲିବାକୁ ଦାବି କରିଥିଲେ। ଏହି ଦାବି ସହ କୋଲାବିରା, କର୍ମିରା ଓ ଲଇକେରା ଡିଗ୍ରୀ କଲେଜକୁ ପୂର୍ଣ୍ଣାଙ୍ଗ କରିବାକୁ ରାଜ୍ୟ ସରକାରଙ୍କଠାରେ ଦାବି କରିଥିଲେ। ଏହି ଦାବି ସହ କୋଲାବିରା, କର୍ମିରା ଓ ଲଇକେରା ଡିଗ୍ରୀ କଲେଜକୁ ପୂର୍ଣ୍ଣାଙ୍ଗ କରିବାକୁ ରାଜ୍ୟ ସରକାରଙ୍କଠାରେ ଦାବି କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ରୀ ପୁଷ୍ପାଞ୍ଜଳି ଚରଦିଆ, ରିୟା ସିଂ, ପୂଜା ମାରେଇ, ରୀନା ପ୍ରଧାନ, ବର୍ଷା ମାଝୀ ଆଦି ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଲଇକେରା ଓ କିର୍ମିରାରେ ମଧ୍ୟ ଅନୁରୂପ ପଦଯାତ୍ରା କରାଯିବାକୁ ପ୍ରସ୍ତୁତି ଚାଲିଥିବା ଜଣାଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।